News Fuse, News Fuse, News Fuse.
ଆପଣ କହିବେ ଭଲ ଫ୍ୟୁଜ୍ ଦେଖେଇବ କହିକି କ'ଣ କେଉଁ ବସ୍ତି ବସ୍ତି ଆଡ଼େ ନେଇ ଆଇଲ ଓ ଭାଇ, ଏ ଜଲ୍ଦି ତୁରନ୍ତ ଏଠୁ ବାହାରି ଚାଲ, ରହିହବନି। ବନ୍ଧୁ, ଆପଣମାନଙ୍କ ଭଳି ଅନେକ ଲୋକମାନଙ୍କୁ ଏମାନେ ପୁରା ଗନ୍ଧାନ୍ତି। କାହିଁକି ଜାଣନ୍ତି ଆଜ୍ଞା? ଏମାନେ ସମସ୍ତେ କୁଷ୍ଠରୋଗୀ, ଆଉ ସେଇଥିପାଇଁ ଏମାନେ ସହରର ଗୋଟିଏ କୋଣରେ ପଡ଼ିଛନ୍ତି। ଆପଣମାନେ କହିବେ ଆଉ କୋଣରେ ପଡ଼ିବେନି, ଆଉ କ'ଣ ଆସିକି ଆମ ତମ ଭଳିଆ ଲୋକଙ୍କର ମାର୍ବଲ ପକ୍କା ଘରେ ଚିକଣ ଘରେ ରହିବେ? ନାଇଁ ବନ୍ଧୁ, ଆମେ ସେ କଥା କହୁନୁ। ସେମାନେ ଆମ ପାଖରେ ରହିଲେ ଆମ ଘର ମାରା ହେଇଯିବନି, ସେଇଥିପାଇଁ ଆମେ ଏମାନଙ୍କୁ ଛିଛାକର କରୁନୁ କି? ଆପଣ କହିବେ କେଡ଼େ ଅବାଗିଆ ଲୋକଟା କିଏ ତମେ, ଆଉ ଭଲ ଫ୍ୟୁଜ୍ ଦେଖେଇବ କହିକି ବାଜେ କଥା ଗୁଡ଼ା ଗପି ଚାଲିଛ। ବନ୍ଧୁ, ବାଜେ କଥା ଜମା ନୁହେଁ, ଆମେ ଭଲ ଫ୍ୟୁଜ୍ ହିଁ ଦେଖାଉଛୁ, ଆଉ ଭଲଟା ଏଇଠି ଅଛି ଦେଖନ୍ତୁ। ବନ୍ଧୁ, ଆପଣମାନେ ଦେଖୁଥିବା ଏ ଘର କିଛି ବର୍ଷ ପୂର୍ବରୁ ଏମିତି ଅବସ୍ଥାରେ ବି ନଥିଲା, ଏମାନେ ଏଇଠି ବି ରହିପାରୁନଥିଲେ। ହେଲେ ଏମାନେ ଆଜି ଏଇଠି ମାନେ ଆମ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ପାଖରେ ରହୁଛନ୍ତି। ଏଇଠି ତିଆରି ହେଇଛି କୁଷ୍ଠ ସେବାଶ୍ରମ, ଆଉ ତା ପଛରେ ରହିଛି ଇଏ ଭାଇନାଙ୍କ ଉଦ୍ୟମ। ବନ୍ଧୁଗଣ, ଇଏ ହେଉଛନ୍ତି ପୁରୁଣା ଭୁବନେଶ୍ୱର ସୁନ୍ଦରପଦାର ନୀଳମଣି ମିଶ୍ର। ଏଠି କଥା ହେଲା ଆଜ୍ଞା, ତମ ଆମ ଭଳିଆ ଲୋକଙ୍କ ଭଳି ସେମାନଙ୍କ ମୁଣ୍ଡ ଟେକିକି ଚାଲିବା ପାଇଁ, ତାଙ୍କ ରୋଗିଣା ଦେହରେ ବଳ ଦେବା ପାଇଁ ଇଏ ଆଗେଇ ଆସିଛନ୍ତି। ଏପରିକି ଏ କୁଷ୍ଠରୋଗୀମାନଙ୍କୁ ସାହାଯ୍ୟ କରିବାକୁ ନୀଳମଣି ବାବୁ ଯେମିତି ନିଜ ଧର୍ମ ବୋଲି ଗ୍ରହଣ କରିନେଇଛନ୍ତି। ଆମେ ମନକୁ କହୁନୁ ବନ୍ଧୁ, ସେଇଠି ରହୁଥିବା ଲୋକମାନେ ହିଁ କହୁଛନ୍ତି।
ବାବୁ ଆମର ସବୁ କରିଛନ୍ତି, ଆମେ କିଛି ନାହିଁ। ସିଏ ତ ଆମେ ଯେମିତି ହେଇଥିଲୁ ତ ରଖେଇ ଦେଇନଥାନ୍ତା ଆମକୁ। ଖାଲି ବାବୁ ଆମକୁ ସାହାଯ୍ୟ। ବାବୁ ଗାଁଟା ଆଗ ଏକ ବାବୁ, କିନ୍ତୁ ଗାଁଟା ଗୋଟେ ଅଲଗା। ଆମକୁ ସେ ଥଇଥାନ କରିଛନ୍ତି।
ଖାଲି ଏମାନଙ୍କ ପାଇଁ ନୁହେଁ ଆଜ୍ଞା, ଯିଏ ଯୋଉଠି ଯୋଉ ପ୍ରକାର ଅସୁବିଧା ପଇଲେ ବି ଧାଇଁ ଯାଆନ୍ତି ଏ ଭାଇନା ଆମର। ଆମେ ଯାହା ଶୁଣିଲୁ ଆଜ୍ଞା, ପାଖାପାଖି 15,000 ଲୋକଙ୍କର ଭତ୍ତା କରାଇ ଦେବାର ନୀଳମଣି ବାବୁ ସାହାଯ୍ୟ କରିଛନ୍ତି। ଖାଲି କୁଷ୍ଠ ସେବାଶ୍ରମ କି ଭତ୍ତା ନୁହେଁ ଆଜ୍ଞା, ରାତି ପାଇଲେ ହାତରେ ଝାଡ଼ୁ ଧରିକି ବାହାରି ପଡ଼ନ୍ତି ଲିଙ୍ଗରାଜ ମନ୍ଦିର, ମନ୍ଦିର ବେଡ଼ା ଝାଡ଼ୁ ମାରନ୍ତି। ଆପଣ କହିବେ ଇଏ ବୋଧେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବଡ଼ ଫ୍ୟାନ୍ ହେଇଥିବେ। ନାଇଁ ଆଜ୍ଞା, ସ୍ୱଚ୍ଛ ଭାରତ ଅଭିଯାନ ତ ଏବେ ଆରମ୍ଭ ହେଲା, କିନ୍ତୁ ଭାଇ ଆମର ବହୁ ପୂର୍ବରୁ ପାଖାପାଖି 20 ବର୍ଷ ତଳୁ ଏ ଏମିତି କାମ ଚଲେଇଛନ୍ତି। ଖାଲି ମନ୍ଦିର ନୁହେଁ ଆଜ୍ଞା, ପୋଖରୀ, ଶ୍ମଶାନ ଠାରୁ ଆରମ୍ଭ କରିକି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫା କାମ ବି ଇଏ କରନ୍ତି। ବ୍ୟାଙ୍କ ଚାକିରିରୁ ଅବସର ନେଲା ପରେ ଚାକିରି ଜୀବନ ସିନା ସରିଯାଇଛି, ହେଲେ ସେବା ସରିନି ଆଜ୍ଞା। ଓହୋ, ବହୁତ ହେଇଗଲା ଆଜ୍ଞା, ଚାଲନ୍ତୁ ଏବେ ଟିକେ ଯଜ୍ଞ ଦେଖିବା। ଆପଣ କହିବେ ହଉ ଭଲ ହେଲା ଆଉ ଆଜ୍ଞା, ଭଲ ଫ୍ୟୁଜ୍ରେ ଆଜି ଟିକେ ଯଜ୍ଞ ଦେଖିକି ମନକୁ ପବିତ୍ର କରିଦେବା, ନା କ'ଣ କହୁଛନ୍ତି? ବନ୍ଧୁ, ଇଏ ଯଜ୍ଞ ହେଉଛି ନିଆରା ଯଜ୍ଞ। ହାତରେ ସ୍ରୁବ ଧରିକି ଯେଉଁ ମହିଳାମାନେ ଆହୁତି ଦେଉଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି ଆଜ୍ଞା, ସେମାନେ ସମସ୍ତେ ପଛୁଆ ବର୍ଗ ଆଉ ଦଳିତ ସମ୍ପ୍ରଦାୟର। ହେ ଭାଇ ରାମ ରାମ ରାମ, ଆରେ ସେମାନେ ଏଠି ଯଜ୍ଞ କରୁଛନ୍ତି, ଆରେ କି ଯୁଗ ହେଲା ରେ ବାବା। ବନ୍ଧୁ, ଖାଲି ଯଜ୍ଞ କରୁନାହାନ୍ତି ଆଜ୍ଞା, ମନ୍ତ୍ରକୁ ସ୍ପଷ୍ଟ ଉଚ୍ଚାରଣ କରି ନ ପାରିଲେ ବି ମନରେ ଭକ୍ତି ରଖିକି ଅଗ୍ନିରେ ଘିଅ ଟିକେ ତ ଢାଳି ପାରୁଛନ୍ତି। ଆଉ ବଡ଼ କଥା ହେଲା, ଏ ଯଜ୍ଞର ପୁରୋଧ ସାଜିଛନ୍ତି ଆମର ନୀଳମଣି ବାବୁ। ଦୁରିଆ ନୁହେଁ ବନ୍ଧୁ, ଇଏ ବି ଭୁବନେଶ୍ୱର ଉପକଣ୍ଠ ଏକ ଗାଁର ଦୃଶ୍ୟ। ଖାଲି ଏଇଠି ନୁହେଁ ଆଜ୍ଞା, 30ରୁ ଅଧିକ ଦଳିତ ଗାଁରେ ଏମିତି ଯଜ୍ଞ କରାଯାଉଛି। ଯେଉଁମାନେ ଦିନେ ମଦ ପିଇକି ମାତାଲ ହେଉଥିଲେ, ନୀତି ଆଜ୍ଞା କଳି ଝଗଡ଼ା ଲାଗୁଥିଲେ, ସେମାନେ ଏବେ ବଦଳିବାରେ ଲାଗିଛନ୍ତି, ସଂସ୍କାର କ'ଣ ଜାଣୁଛନ୍ତି, ଆଉ ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ନୀଳମଣି ବାବୁ ହିଁ ଉଦ୍ୟମ କରୁଛନ୍ତି ଆଜ୍ଞା। ଇଏ କଥା ବି ଆମେ କହୁନୁ, ଗାଁ ଲୋକେ ଯାହା କହୁଛନ୍ତି ଶୁଣନ୍ତୁ।
ଯଜ୍ଞ ବୋଲି କିଛି ଜାଣିନଥିଲୁ। ମିଶ୍ର ସାର୍ ଆସିଲେ, ଆସି କହିଲେ ଭଉଣୀ ଆଉ ତମେ ଗୋଟେ କାମ କର, ଗୋଟେ ଏଇଠି ଯଜ୍ଞ କର, ତମର ଏଇଠି ଘର ଦ୍ୱାର ଭଲ ମନ୍ଦ ମନ୍ଦିର, ପିଲାମାନେ ବଦଳୁନାହାନ୍ତି, ସଂସ୍କାର ବଦଳୁନାହିଁ, ପିଲାମାନେ ବି ବଦଳୁନାହାନ୍ତି, ମଦ ମାଂସ ଗଞ୍ଜେଇ ଖାଇକିରି ବହୁତ ଦୁରାଚାର ହେଉଛନ୍ତି, ଆଉ ତମେ ଏ ଯଜ୍ଞଟା କଲେ ବହୁତ ବଦଳିଯିବ।
ଏ ଲୋକମାନଙ୍କ ସାଙ୍ଗରେ ମୁଁ ରହିଛି ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ମୋର ସବୁଦିନ ଦରକାର ମୁଁ କିଛି କାମ କରିବି।
ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ଆମେ ନିଜେ କେମିତି ଭଲ ଖାଇବା, ଭଲ ପିନ୍ଧିବା, ବଡ଼ ବଡ଼ ବିଲ୍ଡିଂ ବାଡ଼େଇବା, ସେଇ କଥା ଭାବି ଭାବିକି ଆଜ୍ଞା ସବୁ ସମୟ ପଳାଉଛି। ହେଲେ ନୀଳମଣି ବାବୁ ସେଇ ସମୟରେ କ'ଣ କରୁଛନ୍ତି ଆଜ୍ଞା? ଆମେ ଆଉ କିଛି କହିବୁନି, ଆପଣ ଆଜ୍ଞା ବିଜ୍ଞଜନ ସବୁ ଜାଣନ୍ତି। ଭଲ ଫ୍ୟୁଜ୍ରେ କିଏ ଫ୍ୟୁଜ୍ ହେଉଥିବେ ସେମାନେ ନିଜେ ନିଜେ ଜାଣିସାରିବେଣି ଆଜ୍ଞା, ଆମକୁ କହିବା ଦରକାର ନାହିଁ। ନୀଳମଣି ବାବୁ, ଆପଣ ଜଗନ୍ନାଥଙ୍କ କୃପାରୁ ଏମିତି ଅନ୍ୟର ସେବା କରିଚାଲନ୍ତୁ, ନିରୋଗୀ ରୁହନ୍ତୁ, ଏତିକି ଆଶା ଆଉ କାମନା।
News Fuse, News Fuse, News Fuse.